ଏକ୍ସାଇଟମେଣ୍ଟରୁ ଜାଣିପାରୁଥିବେ, ତାଙ୍କରି ପାଇଁ ହିଁ ସିନେମା, ସବୁ ଓଡ଼ିଶାବାସୀଙ୍କ ପାଇଁ ହିଁ ସିନେମା। ତ ଇଲେକ୍ସନ୍ ସରୁ ସରୁ ଏମିତି ଗୋଟେ ସୁଯୋଗ ମିଳିଛି, ଇଲେକ୍ସନ୍ ଉପରେ ହିଁ ସିନେମା। ତ କହିବି ଯେ ଏଇ ସିନେମାରେ ଗୋଟେ ହିଡେନ୍ ମେସେଜ୍ ଅଛି ଫର୍ ଅଲ୍ the voters ଆଉ ଇନ୍ ଏଣ୍ଟରଟେନିଂ ପ୍ୟାକେଜ୍। ତ ଏତେ ଭଲ ପାଇବା ମିଳି ଆସିଛି ମୋତେ 15 ବର୍ଷ ହେଲାଣି। ପୁଣି ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ ଯେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପୁଣି ଥରେ ଏଇ ସିନେମାରେ ମୋତେ ମିଳୁ, ଆମ ଟିମ୍କୁ ମିଳୁ। ବହୁତ କଷ୍ଟ କରିକି ଫିଲ୍ମଟି ବନେଇଛୁ। ଏଇ ରଜରେ ନିଶ୍ଚୟ ଦେଖିବା ପାଇଁ ଆସିବେ। ବୁକ୍ ମାଇ ଶୋରେ ବୁକିଂ ଖୋଲିଗଲାଣି, ତ ଆସନ୍ତୁ, ସପରିବାର ଏନ୍ଜୟ କରନ୍ତୁ ଆମ ଫିଲ୍ମଟିକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାନ ଭାଇମାନଙ୍କୁ କହିବି ଯେ ଆଜି ସୁଯୋଗ ମିଳିଛି, ଏଇ ପରମ୍ପରାଟା ସବୁ ରଜରେ ହେଉଥିଲା। ସେଲିବ୍ରେସନ୍ ଟାଇମ୍ ରିଲିଜ୍ ପୂର୍ବରୁ ସେମାନେ ଆସନ୍ତି, ମୋ ସାଙ୍ଗରେ କେକ୍ କାଟନ୍ତି। ସବୁ ରଜରେ ମୁଁ ଗୋଟେ ସିନେମା ଭେଟି ଦେଇପାରୁଥିଲି ଆଗରୁ। ଏବେ ଆଉ ସେ ପରମ୍ପରା ବହୁତ ବର୍ଷ ହେଲାଣି ପାଳି ପାରୁନି, କିନ୍ତୁ ଏଥରକ ସୁଯୋଗ ମିଳିଛି, ନିଜ ହୋମ୍ ପ୍ରଡକ୍ସନରୁ ଗୋଟେ ଫିଲ୍ମଟେ କରିବାର ସୁଯୋଗ ମିଳିଛି। ଆଉ ଥରେ ପୁଣି ମୁଁ କହିବି ଏମାନଙ୍କୁ ମୋରି ପରିବାରର ସଦସ୍ୟ ଏମାନେ ସମସ୍ତେ, ମୋର ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଏମାନେ। ତ ରାକା ହଉ, ଆମ ଆଲୋକ ହଉ, ଉମେଶ ହଉ, ଏମାନେ ସମସ୍ତେ ମୋରି ପରିବାରର ସଦସ୍ୟ। ଏଇ ପିଲାମାନେ, ଏଇ ଛୁଆମାନେ, ୟାଙ୍କରି ଭଲ ପାଇବା ହିଁ ମୋର ଷ୍ଟ୍ରେନ୍ଥ। ତ ପୁଣି ଥରେ ଆଉ ଥରେ ଗୋଟେ ରଜ, ଗୋଟେ ସେଲିବ୍ରେସନର ମାହୋଲ, ତାଙ୍କ ଭଲ ପାଇବା ପୁଣି ମିଳିଛି। ତ ଏମାନଙ୍କ ଭଲ ପାଇବା ହିଁ ମୋର ଇନ୍ସପିରେସନ୍।
ବାବୁକୁ, ସମ୍ବିତକୁ, ଯିଏକି ମୋତେ ଚୁଜ୍ କଲେ ଏଇ ଚରିତ୍ର ପାଇଁ, ଆଉ ମୋ କୋ ଆର୍ଟିଷ୍ଟମାନଙ୍କୁ ଯେଉଁମାନଙ୍କ ସହଯୋଗରେ ମୁଁ କରିପାରିଛି ଏ ଚରିତ୍ରଟି। ତ ବାସ୍ ଏଇ ଗୋଟେ ଅଲଗା ପ୍ରକାରର ଚରିତ୍ର, କମ୍ପ୍ଲିଟ୍ ଅଲଗା ପ୍ରକାରର ଚରିତ୍ର, ଆପଣଙ୍କୁ ଦେଖିଲେ ଖୁସି ଲାଗିବ, ମଜା ଲାଗିବ।
ସାର୍, ଆଉ କ'ଣ ଟେଣ୍ଡର ଆପଣ କିଛି ପାଉଛନ୍ତି ନା ନାଇଁ, ଖାଲି ବାଡ଼ାବାଡ଼ି?
ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଆପଣମାନେ ଆସନ୍ତୁ, ସମସ୍ତେ ଥିଏଟର ଫିଲ୍ମଟିକୁ ଦେଖିବା ପାଇଁ ଆସନ୍ତୁ, ପାୱାର ଦେଖନ୍ତୁ।
ଆପଣ କାହା ସପୋର୍ଟରେ, ଗୋଲାପ ନା ବେଣ୍ଟ?
ମୁଁ ଦୁଇ ଜଣ ସପୋର୍ଟରେ ନାହିଁ, ଆମର ନିଜର ମୁଁ ମିଲୁ କାଣ୍ଡି ସପୋର୍ଟରେ ଅଛି।
ଫିଲ୍ମଟି ଓଡ଼ିଆ ଦର୍ଶକ କେତେ ମନକୁ ଛୁଇଁବ?
ପୁରା ମନକୁ ଛୁଇଁବ, ପୁରା ଖାଣ୍ଟି ଓଡ଼ିଆର ବାସ୍ନା ଅଛି। ଆପଣଙ୍କୁ ଫିଲ୍ମ ଦେଖିଲେ ନିଜର ନିଜର ଫିଲ୍ ହେବ, ଆପଣ ନିଜେ ନିଜ ସହିତ ରିଲେଟ୍ କରିପାରିବେ ଫିଲ୍ମକୁ। Thank you.
ପାୱାର ହେଉଛି ଆମର ମୌଳିକ ସିନେମା। ଏ ସିନେମା ଆମେ ଦେଖିବା ଆଉ ମୌଳିକ ଯେଉଁ ଆମେ ଶବ୍ଦ କହୁଛେ, ସେ ଶବ୍ଦର ମାନେ ପ୍ରତିପାଦନ ହେଉଛି ଏ ପାୱାର ସିନେମା। ନିଛକ ଓଡ଼ିଆ କାହାଣୀ, ଆମ କାହାଣୀ, ଆମେ ଛାତିରେ ହାତ ରଖି ଆମ କାହାଣୀ, ଆମ ଓଡ଼ିଆର ବାସ୍ନା ପ୍ରତି ମୁହୂର୍ତ୍ତରେ ଆପଣ ପାଇବେ। ଏଇଟା ମୋର 100% ଗ୍ୟାରେଣ୍ଟି। ଏଥର ରଜରେ ପାୱାର ଦେଖନ୍ତୁ, ଆଉ କଥାରେ ନାହିଁ, କାମରେ ଦେଖନ୍ତୁ।
କ'ଣ କେକେ ଭାଇ ଆପଣଙ୍କୁ ବାଡ଼େଇ ପୁରା ଅବସ୍ଥା ଢିଲା କରିଦେଉଛନ୍ତି?
ଏ କେକେ ଭାଇ ନିହାତି ବଳଶାଳୀ ଲୋକ, ସିଏ ବାଡ଼େଇ ପାରିବେ। ଆମେ ତ ଦୁର୍ବଳ, ଆମେ ତାଙ୍କୁ ବାଡ଼େଇ ପାରିବାନି। ତ ବଡ଼ ଭାଇ ସିଏ, ତ କ୍ୟାରେକ୍ଟରରେ ତାଙ୍କର ଟିକେ ସିଏ ଅଛନ୍ତି ଭିଲିଆନ୍, ଆମେ ବି ଅଛୁ ପଜିଟିଭରେ ଅଛୁ। ତାପରେ କିଛି ମୁହୂର୍ତ୍ତ ପରେ କିଛି ପୁଣି ନେଗେଟିଭ୍ ହେଇଯାଉଛୁ। ତ ସିନେମାରେ ଅଛି ଟୁଇଷ୍ଟ ବହୁତ ସାରା ଅଛି। ଆପଣ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମୁଁ କହୁଛି ଯେ ଆପଣ ପ୍ରଥମ ସିନ୍ ଦେଖିବା ପର୍ଯ୍ୟନ୍ତ, ଲାଷ୍ଟ ସିନ୍ ଦେଖିବା ପର୍ଯ୍ୟନ୍ତ ଆପଣ ଟଏଲେଟ୍ ବି ଯାଇପାରିବେନି। ନା, ହଁ, ପଣ୍ଡା ପୁଅ ଅଣ୍ଡା ଦେବେ କି ଅଣ୍ଡା ଖାଇବେ, ସେଇଟା କଥା ହେଲା ଭାଇ। ରଜରେ ଏଥରକ ପୁରା ପାୱାର ଭାଇ।
ନୀଳ।
ଭାଇ।
ଆରେ, ଆମେ ଦି ଭାଇ ଯାହା କହିବା ସେଇଟା ବୁଝିବେ ନା?
ନନା କହୁଛନ୍ତି ମାନେ ଏଥରକ ହବ।
ଆମେ ଦି ଜଣ କହୁଛେ ରଜରେ ପାୱାର ଦେଖିବା ପାଇଁ ଆସ, ପାୱାର ଫଲୋସ୍।
ପାୱାର powerful.
ଆସନ୍ତାକାଲି। ଆରେ ବାବୁସାନ ଭାଇ, ସୁପରଷ୍ଟାର ବାବୁସାନ ଭାଇ କି ବାବୁସାନ ଭାଇ, ହିପ୍ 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 ହିପ୍, ବାବୁସାନ ଭାଇ ହିପ୍ ହିପ୍, ବାବୁସାନ ଭାଇ ହିପ୍ ହିପ୍।
ଆସନ୍ତାକାଲି ଆମର ରିଲିଜ୍ ହେଉଛି ପାୱାର ସାରା ଓଡ଼ିଶାର ସିନେମା ହଲରେ। ତ ଆମେ ଏତିକି ଦର୍ଶକମାନଙ୍କୁ ମେସେଜ ଦେବୁ, ଆଜି ଏଇ ଯେଉଁ ପ୍ରମୋସନଟା କରିବାର କାରଣ ଯେ ଏଇଟା ଯେଉଁ ପାୱାର ଫିଲ୍ମଟା ରିଲିଜ୍ ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାଲି ରିଲିଜ୍ ହେଉଛି ବୋଲି ଜୁନ୍ 12। ସେଥିପାଇଁ ଏଇଟା ଆମେ ଗୋଟେ ପ୍ରମୋସନ, ଫ୍ୟାନ୍ସ ପ୍ରମୋସନ କରିଛୁ ବାବୁସାନଙ୍କ ଫ୍ୟାନ୍ କ୍ଲବ୍ ତରଫରୁ। ତ ଆମେ ଚାହୁଁଛୁ କାଲି ଦର୍ଶକମାନେ ଆସନ୍ତୁ, ଜୁନ୍ 12 ମୁଭି ଦେଖନ୍ତୁ।
ଲଭ୍ you ଭାଇ।
ଏଇଟା ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଗୋଟେ ସରପଞ୍ଚ କାହାଣୀ, ଗୋଟେ ଗାଁର କେମିତି ସରପଞ୍ଚ ଡେଭଲପ୍ କରୁଛି ତା ଗାଁକୁ, ସେଇ ଉପରେ ଷ୍ଟୋରିଟା ହେଇଛି। ତ ଆମେ ଚାହୁଁଛୁ ଏତେ ଭଲ ମୁଭି ମିସ୍ କରନ୍ତୁନି। ଜୁନ୍ 12ରେ କାଲି ରିଲିଜ୍ ହେଉଛି, ତ ଆପଣ ସମସ୍ତେ ଆସିକି ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ବୁକ୍ ମାଇ ଶୋରେ ଯାଇକି ରିଭ୍ୟୁ ଦିଅନ୍ତୁ ଫିଲ୍ମଟା କେମିତି ହେଇଛି। ଆଉ ସମସ୍ତେ ବୁକ୍ ମାଇ ଶୋ ଯାଇକି ସେଠି ରିଭ୍ୟୁ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଅଲଗା ପିଲା କହିବେ ନା।
12 ତାରିଖରେ କାଲି ଯେହେତୁ ପାୱାରଟା ରିଲିଜ୍ ହେଉଛି, ଫ୍ୟାମିଲି ସବୁ ପରିବାର ବର୍ଗ ସବୁ ଧରିକି ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, କେମିତି ଲାଗୁଛି ଫିଡ଼ବ୍ୟାକ୍ ଦିଅନ୍ତୁ, ଏତିକି କହିବି। ଆଉ ଫିଲ୍ମଟି ଉପଭୋଗ କରନ୍ତୁ।
ପାୱାର ରିଲିଜ୍ ହେଉଛି ସାରା ଓଡ଼ିଶାର ସିନେମା ହଲ୍ରେ। ମୋ ତରଫରୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମଟିକୁ ଆସିକି ହଲ୍ରେ ବସି ଦେଖନ୍ତୁ ଆଉ କେମିତି ଲାଗୁଛି ରିଭ୍ୟୁରେ କୁହନ୍ତୁ। ଆଉ ଏ ଫିଲ୍ମ ବହୁତ ବଢ଼ିଆ ସୁନ୍ଦର କାହାଣୀ। ଗୋଟେ ସରପଞ୍ଚ କେମିତି ଗାଁରେ ଡେଭଲପ୍ କରୁଛି, କ'ଣ କେମିତି ସବୁ ପରିସ୍ଥିତିକୁ ସାମ୍ନା କରି କେମିତି ଡେଭଲପ୍ କରୁଛି ଏଥିରେ ଦେଖାହେଇଛି। ଏଥିରେ ମସଲାଦାର ମୁଭି ଅଛି, ବହୁତ ସୁନ୍ଦର ମୁଭି, ଦେଖନ୍ତୁ ଆସିକି ରଜ ଏନ୍ଜୟ କରନ୍ତୁ। ବହୁତ ଏକ୍ସାଇଟେଡ଼, ଭାଇଙ୍କ ଫ୍ୟାନ୍ ବୋଲେ ଜଗତସିଂହପୁର ଆସିଛି ଆଜି, ଭାଇଙ୍କ ପାଇଁ କେବଳ ଆସିଛି। ଭାଇ ତ ଜାନ୍, ହାର୍ଟର ଭିତରେ ଅଛନ୍ତି ଭାଇ ମୋର ଜାନ୍, ସାରା ଓଡ଼ିଶାର ସାନ୍, ସବକା ସାନ୍ ବାବୁସାନ।
ରଜ ମାହୋଲ ତ ଯେହେତୁ ଏହାକୁ ଡିରେକ୍ଟ କରିଛନ୍ତି ଅଶୋକ ପତି, ପ୍ରଡ୍ୟୁସ୍ କରିଛନ୍ତି ତୃପ୍ତି ଭାଉଜ, ତ ଫିଲ୍ମଟା ବହୁତ ହିଟ୍ ହେବ। ଆଉ ଯେହେତୁ କାଲି ପ୍ରମୋସନ୍ ଅଛି, ତ ଏଇଟା ଫୁଲ୍ କେବଳ ମାନେ ଗୋଟେ ରୋମାଣ୍ଟିକ୍ ଲଭ୍ ମୁଭି ନୁହଁ, ଏଇଟା ଫ୍ୟାମିଲି ସହ ଦେଖିବା ଭଳିଆ ମୁଭିଟେ ବି ହେଇଛି। ତ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଦେଖନ୍ତୁ। ହଁ, ଯେମିତି ହେଲେ କହିବି, ଭାଇକୁ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ବୋଲି କୁହାଯାଏ। ସେ ଯେତେ ଯାହା ହେଲେ ବି ଇଣ୍ଡଷ୍ଟ୍ରି ପାଇଁ ସବୁ ବର୍ଷ ଗୋଟେ ନା ଗୋଟେ ଉପହାର ଦେଇଥାନ୍ତି। ସେଇ ଉପହାରଟା ସମସ୍ତଙ୍କର ମନ ଜିଣିଥାଏ। ମୁଁ ଆଜ୍ ୱେଲ୍ ଏଜ୍ ସଦାବେଳେ ଜଗନ୍ନାଥ ପାଖେ ପ୍ରେ କରିବି କି ଭାଇଙ୍କୁ ସବୁବେଳେ ଏମିତି ବ୍ଲେସିଂ କରିଥାନ୍ତୁ, ସେ ସବୁବେଳେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗୋଟେ ସୁନ୍ଦର ମୁଭିଟେ ପଠାନ୍ତୁ। ପାୱାର ହେଉଛି ଗୋଟେ ମୁଭି ଯେଉଁଟାକି କିଛି ସତ୍ୟ ଘଟଣାରୁ ଆଧାରିତ। ତ ସେତିକି ସେ ଏମିତି କ'ଣ କରିଛନ୍ତି, ସତ୍ୟ ଘଟଣାକୁ ପ୍ରେରିତ କରି ମୁଭିଟାକୁ ଏମିତି କରିଛନ୍ତି ଯେଉଁଟାକି ଦର୍ଶକମାନେ ଦେଖିପାରିଲେ ରିଅଲାଇଜ୍ କରିପାରିବେ କି ଏଇଟା ହିଁ ହେବା କଥା, ଏଇଟା ହିଁ ମାନେ ଜଷ୍ଟିସ୍। ତ ସେଇ କଥାକୁ ହିଁ ଦେଖିଛନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଚାହିଁବି ଆସିକି ଥରେ ହଲ୍ରେ ଦେଖିକି ଯାଆନ୍ତୁ। ହଁ, 6 ବର୍ଷ ପରେ ପୁଣି ଏଲିନା ଦିଦି, ବାବୁସାନ ଭାଇ ଏକାଠି ହେଇଛନ୍ତି।